ହାଏ, ଜୟ ଜଗନ୍ନାଥ। ଆଜି ଆମର welcome ceremony. ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, welcome ceremony କେମିତି କରୁଛନ୍ତି ସେକେଣ୍ଡ ଇୟର୍ ପିଲାମାନେ। ଫାଷ୍ଟ ଇୟର୍ ପିଲାଙ୍କ ପାଇଁ ଅର୍ଗାନାଇଜ୍ ହେଇଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ପ୍ରଥମେ ଆମେ କଲେଜକୁ ଏଣ୍ଟ୍ରି କରିବା ବେଳେ ଆମର ଗଣେଶଙ୍କ ମୂର୍ତ୍ତି ଥାଏ, ତାକୁ ସବୁଦିନ ମୁଁ ଜୁହାର ହୁଏ। ଆଜି ବି ମଧ୍ୟ ଜୁହାର ହେଲି। Hello, this is the stage.
Madam.
ଆମର ଓଡ଼ିଆ ମ୍ୟାଡ଼ାମ୍।
ସେ କିଛି କହିବା ପାଇଁ ଚାହୁଁଛନ୍ତି। ଆଜି ଆମର କ'ଣ?
ଆଜି ଆମର welcome ceremony.
କିଏ କରୁଛନ୍ତି?
ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ସେକେଣ୍ଡ ଇୟର ପିଲା କରୁଛନ୍ତି।
ମ୍ୟାଡ଼ାମ୍, ଆଉ ଆଜି ଦିନ ବିଷୟରେ କିଛି କୁହନ୍ତୁ ଆଉ କ'ଣ?
ସେ ଆଜି ଦିନ ବିଷୟରେ ଏତିକି କହିବୁ କି ଆମେମାନେ ସବୁ ବହୁତ ଖୁସି, କେତେବେଳେ ଖାଇବୁ ଆଉ ଖାଇସାରିଲା ପରେ ଟିକେ ଫଙ୍କସନ୍ ହେବ, ଆମେ ସବୁ ନାଚ ଗୀତ କରିବୁ।
କେମିଷ୍ଟ୍ରି ମ୍ୟାଡ଼ାମ୍, କିଛି କୁହନ୍ତୁ ଆଜିର ଦିନ ବିଷୟରେ।
ଜଗନ୍ନାଥ। ଆଜି ହେଉଛି ଆମର freshers party. So freshers will rock, will shock. ତେଣୁକରିକି ଆଶା କରୁଛି ତାଙ୍କର ସବୁ ଡ୍ରିମ୍ସ ସକ୍ସେସ୍।
ଆଉ ଆପଣମାନେ ତ ସବୁ ଜାଣିଥିବେ ମୋତେ କ'ଣ। Thank you.
ଆଉ ମୋର କିଛି ସାଙ୍ଗ ଥିଲେ ଯେଉଁମାନେ ପଛପଟେ ବସୁଥିଲେ, ଭଲ ପାଠ ପଢ଼ୁନଥିଲେ, ତାଙ୍କୁ ଟିଚର ମାନେ ଜମା ଭଲ ପାଉନଥିଲେ। ତ ଏଇ କନସେପ୍ଟରେ ମୋର ଗୋଟେ କନସେପ୍ଟ ଅଛି, କ୍ଲାସରେ ସବୁ ପିଲା ସମାନ ନୁହନ୍ତି, ସବୁ ପିଲା ୟୁନିକ୍। ଏଇ ଶବ୍ଦଟା ଟିଚର ମାନେ କନଭିନ୍ସ ରହିବେ ଯେ ସିଏ ଫିଜିକ୍ସରେ ଆଜି ଭଲ କରୁନଥାଇପାରେ, କେମିଷ୍ଟ୍ରିରେ ଭଲ କରୁଥାଇ ନପାରେ, ମ୍ୟାଥମେଟିକ୍ସରେ ଭଲ ନ କରୁଥାଇପାରେ। ଆପଣଙ୍କର ଦାୟିତ୍ୱ ହେଉଛି ଯେ ଆପଣ ପାଠ ପ୍ରତି ଭଲ ପାଇବା କେମିତି ବଢ଼େଇବେ। ଆଉ ଭଲ ପଢ଼ୁଥିବା ପିଲା ଠାରୁ ଟିକେ କମ୍ ଜାଣୁଥିବା ବା କରିପାରୁନଥିବା ପିଲାମାନଙ୍କୁ ଆପଣ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦେବେ, ଏ ପ୍ରକାର ଆଶା କରିବେ।
ସାର୍ ମୋତେ କହିଥିଲେ, ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ ଯେ ସବୁ
Call Rajsekhar Maharana for plus 2 of plus 2 first year say something about this college.
परमात्मने बलभद्र सुभद्राभ्यां जगन्नाथाय ते नमः।
Thank you, Sumit sir. Good afternoon all. Respected Chairman sir and Doctor sir and all members and my colleagues and my dear students. Today it is a welcome day for all first year students. Actually, welcome ମାନେ କ'ଣ? ମୁଁ ଯାହା ବୁଝିଛି, well means what? କୂଅ। କମ୍ ମାନେ ଆସ। କୂଅକୁ ଆସ। କାହିଁକି ଆସିବ ନା କୂଅରୁ ପାଣି ପାଇବା ପାଇଁ। କ'ଣ ଆଣ୍ଠିଏ କିମ୍ବା ଫୁଟେ ଖୋଳିଦେଲେ ପାଣି ପାଇବ କି? ସାର୍ ଯେଉଁ କଥା କହିଲେ ଡକ୍ଟର ସାର୍, 57% ରଖିକି ଯଦି ପିଲା ଗୋଟେ ବର୍ଷ ଯିଏ ପାଇପାରିଲା କି ମେଡ଼ିକାଲ, ତାକୁ ଗୋଟେ ବର୍ଷ କିମ୍ବା କିଛି ଦିନ ଟାଇମ୍ ଲାଗିଲା। ସେମିତି କୂଅକୁ ଆମେ ଗୋଟେ ଦିନ କ'ଣ ଖୋଳିଦେବା କି କିମ୍ବା ଗୋଟେ ଦିନ ପାଣି ପାଇବା? ଆମକୁ କିଛି ଦିନ ଟାଇମ୍ ଲାଗିବ ପାଣି ପାଇବା ପାଇଁ ହେଲେ। ସେଥିପାଇଁ କୂଅକୁ ଆସ, ଯେପର୍ଯ୍ୟନ୍ତ ପାଣି ନ ପାଇଛ ସେ ପର୍ଯ୍ୟନ୍ତ ଖୋଳି ଚାଲ। Definitely you get the success. Got it? ପାଣି ନିଶ୍ଚିତ ମିଳିବ, ତମେ ଖୋଳିବା ଜାରି ରଖ। Thank you, thank you very much. And lastly, I should give a thanks to all secondary students. They organize a beautiful party. Thanks.
Before going to an end, I would like to request the academic coordinator of our college, Mr. Bikram Pradhan sir, lecturer in biology, for the vote of thanks.
Before going to the vote of thanks, I just want to say Disha Aram. So do you know what is the meaning of Disha Aram? It means to start our new path in a proper way. And on this special occasion, I would like to give our heartily thanks.
Dulal Jay Jay Dev Hari Hari Jay Jay Dev Hari.
ଇଏ ଆମର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ।
ନମସ୍କାର, ମୁଁ ବିଷ୍ଟ କଲେଜର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ। ମୁଁ ଏଠି
ଇଏ ଆଇନଷ୍ଟାଇନଙ୍କ ଦ୍ୱିତୀୟ ତଳଟା। So these are the decorated organized by our second students.
Wow, beautiful. This decoration. Friends, these are the powerful words that was stay in the college. And look at here. This is just unbelievable person. You can't imagine this person. Now I am going to the college canteen for taking my lunch, and now I am going to the canteen. So this is the entry hall of canteen. These are the tray. Arjun ଭାଇ, କ'ଣ କୁହନ୍ତୁ ଆଉ?
ଅଣ୍ଡା ଫାଟିଛି।
ଅଣ୍ଡା।
ଅଣ୍ଡା ଫାଟିଛି।
ସାର୍, ମୋତେ ଟିକେ ଦେଖାନ୍ତୁ ସାର୍।
हाय गाइस, इधर हमारा भोजन चल रहा है।
Hello guys, this is the canteen, and from the canteen you can see the airport.
Sir, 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 ଗୋଟେ ଆମର ସେଲ୍ଫି।
This is the airport. Hi friends, ମୁଁ କଲେଜରୁ ରିଟର୍ଣ୍ଣ କଲାବେଳେ ଜୟଦେବ ବିହାର ପାଖରେ ପୁରା ନାଚିଦେଲା ବର୍ଷା। ନାଚିଲା ନାଚିଲା ଘଣ୍ଟାଟେ ଭଳିଆ। ଦେଖନ୍ତୁ କେମିତି କେତେ ଜୋରରେ ବର୍ଷା ହେଉଛି। ଆଉ ବର୍ଷାରେ କ'ଣ କରିବି? ମୁଁ ଗୋଟେ ଗଛ ମୂଳରେ ଛିଡ଼ା ହେଇଛି ଆଉ ପାଖାପାଖି ବି କିଛି ଲୋକ ଛିଡ଼ା ହେଇଥିଲେ। ଏମିତି କଟିଗଲା ଘଣ୍ଟାଟେ ପାଖାପାଖି ଚାଲିଗଲା, ଛିଡ଼ା ହେଲି। ତାପରେ ବର୍ଷା କମିବା ପରେ ମୁଁ ବାହାରିଲି। ଆଉ କଲେଜରେ କେମିତି କ'ଣ ଘଟିଲା, ମୁଁ ଆପଣମାନଙ୍କୁ ତ ସେୟାର କଲି। ଆଉ କିଛି ଜିନିଷ ମୁଁ ସେୟାର କରିପାରି ନାହିଁ, କାରଣ ଆଜି ଦୁଇଟା କଲେଜରେ ମୋର welcome ceremony ଥିଲା। ତ ଗୋଟେ କଲେଜରେ ମୁଁ ଅଫିସିଆଲ ତାଙ୍କ ମିଟିଂଟାକୁ ଆଟେଣ୍ଡ କଲି। ଆଉ କିଛି ଜିନିଷ ରହିଯାଇଛି, ମୁଁ ଆପଣଙ୍କ ସାମ୍ନାକୁ ଆଣିପାରି ନାହିଁ। ଯେଉଁ ଜିନିଷଟାକୁ ମୁଁ ଯଦି ଆପଣ ଏଇ ଭିଡ଼ିଓଟିକୁ ଭଲ ଲାଗିବ କିମ୍ବା ଆପଣ ଲାଇକ୍ କରିବେ କିମ୍ବା କମେଣ୍ଟ କରିବେ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ, ମୁଁ ନେକ୍ସଟ ଭିଡ଼ିଓଟିକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନା କରିବି, ଯେମିତିକି ଆପଣଙ୍କୁ ଏଇ ଭିଡ଼ିଓ କିମ୍ବା ଆସୁଥିବା ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ। ଆଉ ବହୁତ ଜିନିଷ ବି ରହିଯାଇଛି, ଯେଉଁଟାକି ଦୁଇଟା କଲେଜକୁ ନଗଲେ ପିଲା, ତାଙ୍କ ଷ୍ଟାଫ୍, ସେମାନେ ଟିକେ ଗିଲ୍ଟି ଫିଲ୍ କରିବେ। ଆଉ ସେଇଟାକୁ ମାଇଣ୍ଡରେ ରଖିକି ମୁଁ ଫାଷ୍ଟ କଲେଜର ଅଫିସିଆଲ ମିଟିଂଟାକୁ ଆଟେଣ୍ଡ କଲି। ଆଉ ସେକେଣ୍ଡ କଲେଜରେ ମୁଁ ଟାର୍ଗେଟ୍ ରଖିଛି କ'ଣ, ତାର କଲଚରାଲ୍ ପ୍ରୋଗ୍ରାମଟାକୁ ସେଠି ଆଟେଣ୍ଡ କରିବି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ତାର କଲଚରାଲ୍ ପ୍ରୋଗ୍ରାମ, ତାର ଡେକୋରେସନ୍, ତାର ଯେଉଁ ପ୍ରିପାରେସନ୍ଟା କେମିତି କ'ଣ ହେଉଛି, ମୁଁ ଆପଣଙ୍କ ସାମ୍ନାକୁ ନିଶ୍ଚିତ ନେଇ ଆସିବି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ବହୁ ମାତ୍ରାରେ ଆପଣ ଏନ୍ଜୟ ମଧ୍ୟ କରିଥିବେ। ଆଉ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ ଯେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗିଛି, ତାହେଲେ ଭଲ ଭଲ କମେଣ୍ଟ ଟିକେ ଦେବେ। ଆଉ କ'ଣ, ଆମକୁ ଯେମିତି ମନକୁ ଟିକେ ପାଇବ, ଆପଣ ଟିକେ ଲେଖିବା ଯୋଗୁଁ ଆମେ ମଧ୍ୟ ଫିଡ଼ବ୍ୟାକ୍ ମାଧ୍ୟମରେ ଆପଣଙ୍କୁ ଜଣେଇବୁ ଯେ କେମିତି ଭିଡ଼ିଓଟି ହେଇଛି। ଆପଣମାନେ ତ ସବୁ ଦେଖିଲେ, ଯାହା କରିବେ କରିବେ, ଆଉ କ'ଣ। ଏବେ ଆପଣଙ୍କ ଠାରୁ ବିଦାୟ ନେବା ସମୟ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ଭିଡ଼ିଓଟିକୁ ଶେଷ କରିବା। ରହିଲି, ନମସ୍କାର।